ବଜେଟ୍ ଅଧିବେଶନର ଆଜି ହେଉଛି ଦ୍ୱିତୀୟ ଦିନ। କରୋନା ସମୟରେ ବସୁଥିବା ବିଧାନସଭା ଅଧିବେଶନର ପ୍ରଶ୍ନକାଳକୁ ବାତିଲ କରାଯାଇଥିଲା। କରୋନା ପ୍ରଭାବ କମିବା ପରେ ଚଳିତ ବଜେଟ୍ ଅଧିବେଶନରେ ପ୍ରଶ୍ନକାଳ ରଖାଯାଇଛି। ପ୍ରଶ୍ନକାଳରେ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ, ଏଥିସହିତ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଶକ୍ତି, କ୍ରୀଡ଼ା, ଯୁବ କଲ୍ୟାଣ, ଶିଳ୍ପ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି, ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା ରହିଛି। ଏଥିସହିତ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବ। ସୀମା ବିବାଦ, ଧାନ କିଣାରେ ଅବ୍ୟବସ୍ଥା, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ବିରୋଧୀ ଆରମ୍ଭରୁ ସରକାରକୁ ଟାର୍ଗେଟ କରି ହୋହଲ୍ଲା କରିଛନ୍ତି। ତେଣୁ ଗୃହ ଠିକ୍ରେ ଚାଲିବ କି ନାହିଁ, ସିଏ ଗୋଟେ ସ୍ୱାଭାବିକ ସ୍ଥିତି ଆସିବ କି ନାହିଁ, ଗୋଟେ ବିରାଟ ବଡ଼ ପ୍ରଶ୍ନ ମଧ୍ୟ ରହିଛି। ଆଜି ମଧ୍ୟ ବିରୋଧୀ ଏ ପ୍ରସଙ୍ଗ ଗୃହରେ ଉଠାଇ ପାରନ୍ତି ଏବଂ ପ୍ରଶ୍ନ ଉଠୁଛି ଯେ ସ୍ୱାଭାବିକ ଢଙ୍ଗରେ ଗୃହ ଚାଲିପାରିବ କି ନାହିଁ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗ ଉପରେ। ଲକ୍ଷ୍ମୀଧର, ଆଜି ଦ୍ୱିତୀୟ ଦିନ। ଗତକାଲି ଆମେ ଦେଖିଥିଲେ ରାଜ୍ୟପାଳଙ୍କ ଅଭିଭାଷଣ ଯେତେବେଳେ ଆସିଲା, ବିରୋଧୀ ସିଧାସଳଖ କକ୍ଷତ୍ୟାଗ କରିଥିଲେ, ଅର୍ଥାତ୍ ଅଭିଭାଷଣକୁ ବୟକଟ୍ କରିଥିଲେ। ତ ଆଜି ଦ୍ୱିତୀୟ ଦିନରେ ଗୃହ ସ୍ୱାଭାବିକ ରହିପାରିବ ବୋଲି ଆଶା କରାଯାଇପାରିବ କି ଲକ୍ଷ୍ମୀଧର?
ଦେଖନ୍ତୁ, ସେଭଳି କିଛି ସୂଚନା ମିଳୁନାହିଁ ଗୃହ ସ୍ୱାଭାବିକ ରହିବ କି ନାହିଁ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖାଦେଇଛି, ଗତକାଲିଠାରୁ ଚାଷୀ ଓ ସୀମା ବିବାଦକୁ ନେଇ ଯେଉଁଭଳି ଗୃହ ହଟ୍ଟଗୋଳ କରିଥିଲେ ବିରୋଧୀ, ଆଜି ମଧ୍ୟ କଂଗ୍ରେସ ପକ୍ଷରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏକ ସ୍ୱତନ୍ତ୍ର ମୋସନ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ କି ସେ କହିଛନ୍ତି ଧାନ କିଣାରେ ଯେଉଁଭଳି ଅବ୍ୟବସ୍ଥା ହେଇଛି, ମଣ୍ଡିରେ ଧାନ ପଡ଼ିଛି, ସେ ନେଇ ଏକ ସ୍ୱତନ୍ତ୍ର ଭାବେ ଆଲୋଚନା କରାଯାଉ, ସ୍ୱତନ୍ତ୍ର ମୋସନ ଅଣାଯାଉ। ତେଣୁ ଏ ବର୍ତ୍ତମାନ ସୁଦ୍ଧା ତାଙ୍କର ମୋସନକୁ ଗ୍ରହଣ କରାଯାଇ ନାହିଁ। ସେ ତାଙ୍କର କହିବା କଥା ଗୃହର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଏ ମୋସନ ଉପରେ ଯେଉଁ ସମସ୍ୟା ବର୍ତ୍ତମାନ ଉପୁଜିଛି, ମଣ୍ଡିରେ ଧାନ ପଡ଼ିଛି, ତାରି ଉପରେ ହିଁ ଆଲୋଚନା କରାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବାଚସ୍ପତି ଗ୍ରହଣ କରିନାହାନ୍ତି। ଯେହେତୁ ବାଚସ୍ପତି ଗ୍ରହଣ କରିନାହାନ୍ତି, ବୋଧହୁଏ ତାକୁ ନେଇ ଗୃହ ଆରମ୍ଭରୁ ହଟ୍ଟଗୋଳ କରିପାରନ୍ତି ବିରୋଧୀ, କାରଣ ଚାଷୀ ସମସ୍ୟାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ସମସ୍ୟା ଗତକାଲିଠାରୁ ଉଠାଇଥିଲେ ଏବଂ ତାକୁ ନେଇ ହଟ୍ଟଗୋଳ କରିଥିଲେ। ଏପଟେ ଆଜି ଯେହେତୁ କରୋନା କଟକଣା ଭିତରେ ଯେଉଁ ବିଧାନସଭା ବସିଥିଲା ଦୁଇଟି ଅଧିବେଶନ, ସେଥିରେ କୌଣସି ପ୍ରକାର ପ୍ରଶ୍ନକାଳ ରହିନଥିଲା, ବାତିଲ କରିଦିଆଯାଇଥିଲା, ଆଲୋଚନା ହୋଇପାରିନଥିଲା। ପ୍ରଥମ ଥର ପାଇଁ ବଜେଟ୍ ସେସନରେ ପ୍ରଶ୍ନକାଳକୁ ପୁଣି ରଖାଯାଇଛି ଏବଂ ଯେହେତୁ କରୋନା ପ୍ରଭାବ କମିଛି, ସେଥିପାଇଁ କାର୍ଯ୍ୟକଳାପ ବଢ଼ିଛି ଏବଂ ପ୍ରଶ୍ନକାଳ ରହିଛି। ତେଣୁ ଆଜି ବର୍ଷେ ପରେ କୁହାଗଲେ ଦୁଇଟି ଅଧିବେଶନ ପରେ ଆଜି ପ୍ରଶ୍ନକାଳରେ ବିଧାୟକମାନେ ତାଙ୍କର ଅନେକ ପ୍ରଶ୍ନ ଦେଇଛନ୍ତି, ତା ଉପରେ ଆଲୋଚନା ହେଇପାରେ। ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ଯେଉଁଥିରେ କି ଅନେକ କୋଭିଡ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇପାରିବ। କିଭଳି ଭାବେ ରାଜସ୍ୱ ଯେଉଁ ବିପର୍ଯ୍ୟୟ, କରୋନାକୁ ବିପର୍ଯ୍ୟୟ ଘୋଷଣା କରିଥିଲେ ରାଜ୍ୟ ସରକାର, କିଭଳି ଭାବେ ପରିଚାଳନା କରିଛନ୍ତି, କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଇପାରିବ। ଏବଂ ଅନେକ ରାଜସ୍ୱ ବିଭାଗର କ୍ଷେତ୍ରରେ ମଧ୍ୟ ଅନେକ କିଛି ଆଲୋଚନା ହେଇପାରିବ। ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ତା ସହିତ ଅଛି ଶକ୍ତି ବିଭାଗ ଅଛି, କ୍ରୀଡ଼ା ବିଭାଗ ରହିଛି, ଅନୁସୂଚିତ ଜାତି ଜନଜାତି ବିଭାଗର ରହିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆଜି ପ୍ରଶ୍ନକାଳ ପ୍ରଥମ ଦିନ ଯେଉଁଭଳି ଭାବରେ ବିରୋଧୀ ଦାବି କରୁଥିଲେ ଯେ ପ୍ରଶ୍ନକାଳ ରଖାଯାଉ, ଅନେକ କିଛି ସ୍ଥାନୀୟ ସମସ୍ୟା ଅଛି, ସେଥିରେ ଉଠାଇ ପାରିବେ ଏବଂ ମନ୍ତ୍ରୀଙ୍କ ଉତ୍ତର ଦାବି କରିବେ। ଯଦି ଗୃହ ସ୍ୱାଭାବିକ ରହେ ତାହେଲେ ଏହି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ମଧ୍ୟ ଆଲୋଚନା ହେଇପାରିବ।
ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି ଯେ ଗୃହ ସ୍ୱାଭାବିକ ରହିବ କି ନାହିଁ।
କିନ୍ତୁ ଯାହା ସୂଚନା ମିଳୁଛି, ଗୃହ ଆରମ୍ଭରୁ ଚାଷୀ ସମସ୍ୟା ଉଠାଇବେ ବିରୋଧୀ।
ଆପଣ ଯେଉଁ ଆଧାରରେ ତଥ୍ୟ ରଖୁଛନ୍ତି ଏବଂ ଯେଉଁଭଳି ଭାବେ ମୋସନ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ବିରୋଧୀ ଦଳ, ଆକୁ ବାଚସ୍ପତି ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ଯଦି ଏ ପ୍ରସଙ୍ଗ ସାମ୍ନାକୁ ନ ଆସେ ତାହେଲେ ହୁଏତ ହଟ୍ଟଗୋଳ ମଧ୍ୟ ହୋଇପାରେ, ହୁଏତ ବିରୋଧୀ ଅଡ଼ି ବସନ୍ତି ଯେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ନିର୍ଦ୍ଦିଷ୍ଟ ଭାବେ ଆଲୋଚନା ହେବା ଦରକାର, ଅନ୍ୟ ସବୁ ପ୍ରସଙ୍ଗ ପରବର୍ତ୍ତୀ ସମୟରେ ଆଲୋଚନା ହେବ, କିନ୍ତୁ ଏ ପ୍ରସଙ୍ଗ ଉପରେ ଗୁରୁତ୍ୱ ରଖିପାରନ୍ତି ବିରୋଧୀ। ତେଣୁ ଏ ସବୁ କଥାକୁ ଯଦି ଆଧାର କରିବା ତାହେଲେ ଗୋଟେ ଆକଳନ ମଧ୍ୟ ଏବେଠାରୁ କରାଯାଇପାରେ ଯେ ଗୃହ ସ୍ୱାଭାବିକ ହେବ କି ନାହିଁ। ସେ ସ୍ଥିତି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ହୁଏତ ଅସ୍ୱାଭାବିକ ସ୍ଥିତି ମଧ୍ୟ ଆସିପାରେ, ହୁଏତ ଗୃହରେ ବିରୋଧୀମାନେ ହଟ୍ଟଗୋଳ କରିପାରନ୍ତି। ଆଉ କିଛି ସମୟର ପ୍ରତୀକ୍ଷା ପରେ ଏସବୁ କଥା ସ୍ପଷ୍ଟ ହେବ। କିନ୍ତୁ ଯେଉଁ କଥା ତର୍ଜମା ଆଲୋଚନା ହେଉଛି, ସୀମା ବିବାଦକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ରହିଛି, ତାକୁ ନେଇକି ମଧ୍ୟ ବିରୋଧୀ ପ୍ରସଙ୍ଗ ରଖିପାରନ୍ତି ଯେ ରାଜ୍ୟ ସରକାରଙ୍କ ଅବହେଳା, ପ୍ରଶାସନିକ ଅବହେଳା, ଏଥିଯୋଗୁଁ ସୀମାରେ ବିବାଦ ବଢ଼ୁଛି, ସୀମାରେ ପଡ଼ୋଶୀ ରାଜ୍ୟ ଆସିକି ନିର୍ବାଚନ ଅନୁଷ୍ଠିତ କରୁଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଶାସକ ଦଳ ପାଇଁ ଗୋଟେ ଆଧାର ମଧ୍ୟ ରହିଯାଉଛି, ଯେହେତୁ ସୁପ୍ରିମକୋର୍ଟରେ ଏ ମାମଲା ରହିଛି ଏବଂ ସୁପ୍ରିମକୋର୍ଟରେ ଆଜି ତାର ଶୁଣାଣି ହେବାର ଦିନ ସ୍ଥିର ହୋଇଛି। ତେଣୁ ନିଶ୍ଚିତ ଭାବେ ଗୋଟିଏ ଆଧାର ରହୁଛି କାଉଣ୍ଟର କରିବା ପାଇଁ ଏ ପ୍ରସଙ୍ଗ ଉପରେ ଶାସକ ପାଇଁ। ଲକ୍ଷ୍ମୀ।
ଦେଖନ୍ତୁ ଶ୍ରୀବତ୍ସ, ସୀମା ବିବାଦ ଆଜି ସେଭଳି ପ୍ରସଙ୍ଗ ଉଠିବ ନାହିଁ, ଯେହେତୁ ସୁପ୍ରିମକୋର୍ଟରେ ଶୁଣାଣି ରହିଛି। କିନ୍ତୁ ଆଜି ଯେଉଁଭଳି ଭାବରେ ମୋସନ ଦିଆ ଚାଷୀ ସମସ୍ୟାକୁ ନେଇକି, ତେଣୁ ଯାହା ସୂଚନା ମିଳିଛି, ଚାଷୀ ପ୍ରସଙ୍ଗକୁ ନେଇ ଗୃହରେ ବିରୋଧୀ ଆରମ୍ଭରୁ ହଟ୍ଟଗୋଳ କରିପାରନ୍ତି, କାରଣ ଗତକାଲିଠାରୁ ଚାଷୀ ସମସ୍ୟା କଥା ଉଠାଇ ସାରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଗୃହରେ ହୋଲା ହଟ୍ଟଗୋଳ କରିଛନ୍ତି ବିରୋଧୀ, ନାରାବାଜି ଦେଇଛନ୍ତି।
ରାଇଟ୍।
ତେଣୁ ଆଜି ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ମୂଳତଃ ସ୍ୱତନ୍ତ୍ର ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ, ଚାଷୀ ସମସ୍ୟା ନେଇ ସ୍ୱତନ୍ତ୍ର ପ୍ରସ୍ତାବ ଆଣି ଆଲୋଚନା କରିବା ପାଇଁ ଦାବି କରାଯାଇଛି, ବାଚସ୍ପତିଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଯଦି ବାଚସ୍ପତି ଗ୍ରହଣ ନ କରନ୍ତି ତାହେଲେ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିବ। କାରଣ ଆପଣ ଜାଣିଥିବେ ଚାଷୀ ସମସ୍ୟାକୁ ନେଇ ସାରା ପଶ୍ଚିମ ଓଡ଼ିଶାରେ ପ୍ରତି ମଣ୍ଡିରେ ଧାନ ପଡ଼ି ରହିଛି, ଏପରିକି ବର୍ଷା ହେବା ଫଳରେ ଧାନରେ ମଧ୍ୟ ଓଦା ହେଇଯାଇଛି।
ନିଶ୍ଚିତ ଭାବେ ସେଇ ଦିଗଟି ସ୍ପଷ୍ଟ ହେଉଛି, ଯାହା ଆପଣ ସଂକେତ ରଖୁଛନ୍ତି ବା ସୂଚନା ରଖୁଛନ୍ତି ଲକ୍ଷ୍ମୀଧର, ସେଇ ଦିଗଟି ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବେ ବିରୋଧୀ ଏ ପ୍ରସଙ୍ଗକୁ ଗୁରୁତ୍ୱ ଦେବେ ଏବଂ ବହୁତ ସମ୍ଭାବନା ରହୁଛି ଯେ ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ନ ରହିପାରେ।
ତେଣୁ ନିଶ୍ଚିତ ଭାବେ ଏ ପ୍ରସଙ୍ଗ।
କିନ୍ତୁ ଏ ଦିଗକୁ ମଧ୍ୟ ଅଣଦେଖା କରାଯିବ ନାହିଁ। ଆଜି ନହେଲେ ମଧ୍ୟ ଆସନ୍ତାକାଲି ଏ ଦିଗ ନିଶ୍ଚିତ ଭାବେ, ଏ ପ୍ରଶ୍ନ ନିଶ୍ଚିତ ଭାବେ ଉଠିବ ଯେ ସୀମାରେ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।